ଲୋଭୀ ବୋହୂ କୁହୁକ ହାର। ଗୋଟେ ଦିନ ସକାଳୁ ସକାଳୁ ଗଙ୍ଗା କାମ କରୁଥିଲା ତ କେହି କବାଟ ଆଗରେ ବାଡ଼େଇଲା।
କିଏ? କଣ ଦରକାର?
କହିକି ଗଙ୍ଗା ବାହାରକୁ ଆସିଲା ଆଉ ସେଠି ଗୋଟେ ବୁଢ଼ୀ ସ୍ତ୍ରୀ ଲୋକକୁ ଦେଖିକି ସେ ଭାବିଲା,
କିଏ ଦରକାର ତମକୁ? ଏଠି କିଛି ଚାନ୍ଦା ମିଳିବନି, ହେଲା?
ସେତେବେଳେ ବୁଢ଼ୀ ସ୍ତ୍ରୀ ଲୋକ କହିଲା, ନା ନା, ମୁଁ ଚାନ୍ଦା ପାଇଁ ଆସିନି, ମୁଁ ତ ମଙ୍ଗା ପାଖକୁ ଆସିଥିଲି।
ଆଚ୍ଛା, ଶାଶୁ ମାଙ୍କର ତ ବହୁତ ଫଲୋଇଂସ୍ ହେଲାଣି। ସେ ନାହାନ୍ତି, ବାହାରକୁ ଯାଇଛନ୍ତି, ପରେ ଆସିବ।
କହିକି ସେ ଭିତରକୁ ଯାଉ ହିଁ ଥିଲା କି ବୁଢ଼ୀ ସ୍ତ୍ରୀ ଲୋକ କହିଲା, ଶୁଣ ଝିଅ, ମୁଁ କାଶୀ ଯାଉଛି ଆଉ ମୁଁ ଜଲ୍ଦି ଫେରିବି ନାହିଁ। ସେଇଥିପାଇଁ ମଙ୍ଗା ଦେଇଥିବା ସୁନା ହାରକୁ ଫେରେଇବା ପାଇଁ ଆସିଛି। ହାରର ନାଁ ଶୁଣିକି ଗଙ୍ଗା ଖୁସିରେ ଦେଖିବାକୁ ଲାଗିଲା। ହାଏ, କେତେ ସୁନ୍ଦର ହାର ହେଇଛି! ଶାଶୁମା ଆସିବା ଆଗରୁ ମତେ ଏ ହାର ନେଇକି ଆଙ୍କୁ ପଠେଇବାକୁ ପଡ଼ିବ।
ଏମିତି କଥା ଯଦି, ଆପଣ ଭିତରକୁ ଆସନ୍ତୁ ନା, ଆପଣଙ୍କୁ କଫି ବନେଇକି ପିଆଉଛି।
ସେ ତା ସହିତ ବହୁତ ଭଲରେ କଥାବାର୍ତ୍ତା ହେଲା।
ଶାଶୁମାଙ୍କୁ ତ ଆସିବାକୁ ଏଇନା ସମୟ ଲାଗିବ, ଆଉ ସେ କହିବି ଥିଲେ ଯଦି ତାଙ୍କ ପାଇଁ କେହି କିଛି ନେଇକି ଆସିବ ତ ସେଇଟା ମୁଁ ରଖିଦେବି। ଯଦି ସେଇଟା ମତେ ଦେବେ ତ ତାଙ୍କ ପାଖରେ ପହଞ୍ଚିଯିବ।
ଏହା କହି ହାର ନେବା ପାଇଁ ତା ହାତ ଆଗକୁ ବଢ଼ାଇଲା। ଶୁଣୁ, ଏଇ ହାର ବିଷୟରେ
ଆରେ, ମତେ କେମିତି ଜଣା ନଥିବ?
ଶାଶୁମା ମତେ କେବେଠୁ କହିଥିଲେ। କହିକି ହାରକୁ ଅନେଇବାକୁ ଲାଗିଲା। ଠିକ ଅଛି, ତାହେଲେ ମୁଁ ଆସୁଛି, କହିକି ସେ ବୁଢ଼ୀ ସ୍ତ୍ରୀ ଲୋକଟି ଚାଲିଗଲା। ଗଙ୍ଗା ସେଇ ହାରଟିକୁ ହିଁ ଦେଖୁଥିଲା ଆଉ ଆଇନା ସାମ୍ନାରେ ଯାଇକି ନିଜ ବେକରେ ସେ ପିନ୍ଧିଦେଲା। ଗଙ୍ଗାକୁ ହାର ଦେଇଥିବା ସ୍ତ୍ରୀ ଲୋକ ରାସ୍ତାରେ ମଙ୍ଗାକୁ ଦେଖିଲା। ଆରେ, କୋଉଠୁ ଆସୁଛ ରଙ୍ଗମା? ଚାଲ ଆମ ଘରକୁ ଯିବା। ମୁଁ ପା ତୋ ଘରୁ ଆସିଲି ଏବେ। ମୋ ଘରୁ ଆସୁଛ? ହଁ, ତୋର ଦେଇଥିବା ହାର ଦ୍ୱାରା ମୋ ବୋହୂ ଆଉ ପୁଅ ବହୁତ ଖୁସିରେ ରହୁଛନ୍ତି ଆଉ ମୋର ଯତ୍ନ ବି ନଉଛି। ଏବେ ତାର ଆଉ କାମ ନାହିଁ ବୋଲି ଫେରେଇବାକୁ ଆସିଥିଲି। ତୁ ନଥିଲୁ ତ ସେଥିପାଇଁ ତୋ ବୋହୂକୁ ଦେଇକି ଆଇଛି। କଣ, ମୋ ବୋହୂକୁ ଦେଇଦେଲ? ଶୁଣିକି ଜଲ୍ଦି ଜଲ୍ଦି ଗଙ୍ଗା ଘରେ ଯାଇ ପହଞ୍ଚିଗଲା। କବାଟ ପାଖରେ ଠିଆ ହୋଇ ଖୁସିରେ ହାର ପିନ୍ଧିଥିବା ଗଙ୍ଗାକୁ ଦେଖି ସେ ଆଶ୍ଚର୍ଯ୍ୟଚକିତ ହୋଇଗଲା।
ରୁହନ୍ତୁ ରୁହନ୍ତୁ ଶାଶୁମା, ଆପଣ ବାହାରୁ ଆସିଛନ୍ତି, ମୁଁ ଆପଣଙ୍କ ପାଦ ଧୋଇଦିଏ।
କହିକି ଗୋଟିଏ କଳସରେ ପାଣି ଆଣିଲା ଆଉ ପାଦ ଧୋଇବା ପରେ ପାଣି ନିଜ ମୁଣ୍ଡରେ ନେଇ ଛିଞ୍ଚିଦେଲା। ଶୁଣୁ, ସେ ହାରଟା ମତେ ଦେ, ମଙ୍ଗା ଗଙ୍ଗାକୁ କହିଲା।
ଶୁଣନ୍ତୁ ଶାଶୁମା, ଆପଣ ମୋଠୁ ବଡ଼, ଆପଣଙ୍କ କଥା ମାନିବା ମୋ ଧର୍ମ। କିନ୍ତୁ ଏଇଟା କୁହନ୍ତୁନି, ମତେ ଏଇ ହାର ବହୁତ ପସନ୍ଦ।
ସେ ବହୁତ ଭଦ୍ରାମୀରେ କଥା ହଉଥିଲା। ବୋହୂର ଏଇ ବ୍ୟବହାରର କାରଣ ହାର ବୋଲି ସେ ବୁଝି ଯାଇଥିଲା। ହେଲେ ୟାର କ'ଣ କରାଯିବ ସେଇଟା ସେ ବୁଝିପାରିଲାନି। ଦ୍ୱିପହରରେ ଅଗଣାରେ ବସିଥିବା ଶାଶୁର ପାଖକୁ ଗଙ୍ଗା ଗୋଟିଏ ଗ୍ଲାସ୍ ନେଇକି ଆସିଲା।
ଶାଶୁମା, ଆପଣ ଏଇ ଲେମ୍ବୁ ପାଣି ପିଅନ୍ତୁ, ଥକି ଯାଇଥିବେ ନା?
କିଛି ସମୟ ପରେ ଘୋଳ ଦହି ଆଣିଲା।
ଶୁଣନ୍ତୁ ଶାଶୁମା, ଆପଣଙ୍କୁ ମୋ ରାଣ, ଯଦି ଆପଣ ଏଇଟା ପିଇବେନି ତ।
କହିକି ପୁରା ଗ୍ଲାସ୍ ଘୋଳ ଦହି ପିଆଇଲା। କିଛି ସମୟ ପରେ ବଡ଼ ଗ୍ଲାସରେ ସେ କଫି ଆଣିଲା।
ଶାଶୁମା, ଆପଣଙ୍କୁ ସମୟରେ କଫି ନ ପିଇଲେ ମୁଣ୍ଡ ବିନ୍ଧେ ନା? କଫି ନିଅନ୍ତୁ।
କହିକି ଗରମ ଗରମ କଫି ପିଆଇଲା। ବୋହୂର ଏଇ ପ୍ରେମ ଯୋଗୁଁ ଶାଶୁ ଅଜବ ଅନୁଭବ କରୁଥିଲା। ବାସ୍ ବାସ୍ ବାସ୍, ମୋ ଦ୍ୱାରା ଆଉ ହବନି। ସକାଳୁରୁ ମତେ 5 ଲିଟର ତୁ ପାଣି ପେଇ ସାରିଲୁଣି, କହିକି ବାଥରୁମ୍ ଦୌଡ଼ିଲା। ଆଉ ଫେରିଲା ବେଳକୁ ବୋହୂ ଦିଟା ପଇଡ଼ ଧରି ଠିଆ ହୋଇଯାଇଛି। ବାସ୍, ପୁଣି ବାଥରୁମରେ ଯାଇ ସେ ଲୁଚିଗଲା। ଦୁଇ ପହରରେ ଖାଦ୍ୟ ପରସିକି ବୋହୂ କହିଲା,
ଶାଶୁମା, ଆପଣଙ୍କ ମନ ପସନ୍ଦର ଲଙ୍କା ବନେଇଛି, ଘିଅରେ ପା ପଘାରିଛି।
ଏହା କହି ବହୁତ ଖାଦ୍ୟ ସେ ପରସିଥିଲା। ବହୁତ ଖାଦ୍ୟ ପରସିବା ଯୋଗୁଁ ମଙ୍ଗାର ଅବସ୍ଥା ଖରାପ ହେଇଗଲା। ଓହୋ, ଯେମିତି ବି କରିକି ଆଜି ତା ବେକରୁ ସେ ହାରଟାକୁ କାଢ଼ିବାକୁ ପଡ଼ିବ। ତା ପ୍ରେମ ଆଉ ମୁଁ ସହି ପାରୁନି। ଏହା କହି ସେ ଏପଟ ସେପଟ ଚାଲିବାକୁ ଲାଗିଲା। ସଞ୍ଜ ବେଳକୁ ବୋହୂର ପ୍ରେମ ଆଉ ବ୍ୟବହାର ଶାଶୁକୁ ବହୁତ ଅଜବ ଲାଗୁଥିଲା। ଅଧା ରାତିରେ ଯେତେବେଳେ ସେ ଆଖି ଖୋଲିଲା ତ ଶାଶୁ ଗୋଡ଼ ତଳେ ବୋହୂ ଶୋଇଥିବାର ଜଣାପଡ଼ିଲା। ଗଙ୍ଗା ଚୁପଚାପ ଶବ୍ଦ ନ କରି ଚାଲିବାକୁ ଲାଗିଲା, କିନ୍ତୁ ଗୋଡ଼ ଖସିକି ପଡ଼ିବାକୁ ଯାଉଥିଲା କି, ମୋ ପାଦରେ ତେଲ ଲଗେଇଲା କିଏ କହିକି ଚିଲେଇବାକୁ ଲାଗିଲା। ତ ଶବ୍ଦ ଶୁଣିକି ଗଙ୍ଗା ଉଠି ପଡ଼ିଲା।
ଶାଶୁମା, ଆପଣ ଶୋଇବା ପରେ ଆପଣଙ୍କ ଗୋଡ଼ ଦରଜ କମିବା ପାଇଁ ମୁଁ ତେଲ ଲଗେଇଥିଲି।
ଏହା କହି ଗଙ୍ଗା ପଡ଼ିବାକୁ ଲାଗିଲା। ଆଉ ସେତେବେଳେ ଗଙ୍ଗାର ବେକରୁ ହାର ବି ଟାଣି ଆଣିଲା। ସେଇ ହାର ଭାଙ୍ଗିଗଲା ଆଉ ମଙ୍ଗାର ଅଣ୍ଟା ବି। ଦ୍ୱିତୀୟ ଦିନ ମଙ୍ଗାର ଅଣ୍ଟା ଭାଙ୍ଗିକି ସେ ଖଟ ଉପରେ ହିଁ ପଡ଼ିକି ରହିଲା। ଅଣ୍ଟା ଭାଙ୍ଗିଲା ତ ଭାଙ୍ଗିଲା, ହେଲେ ତା ବେକରୁ ହାର ତ ବାହାରିଗଲା। ସେତେବେଳେ ଗୋଟିଏ ଗ୍ଲାସ ଜୁସ୍ ଆଣିକି ବୋହୂ ଆସିଲା।
ଶୁଣନ୍ତୁ ଶାଶୁମା, ଯଦି ଆପଣଙ୍କୁ ଜୁସ୍ ଦରକାର ତାହେଲେ ବାପାଙ୍କୁ କୁହନ୍ତୁ, ବହୁତ ବଢିଆ ବାହାର କରୁଛନ୍ତି।
କହିକି ଜୁସ୍ ପିଇବାକୁ ଲାଗିଲା। ତ ଶାଶୁମା ସେଠି କହିଲା, ହଁ, ଭଲ ହେଲା ତା ବେକରୁ ହାରଟା ବାହାରିଗଲା। ଆଉ ଜୀବନରେ ସେ ହାରଟାକୁ ତା ପାଖରେ କେବେ ବି ଦେବିନି। ମଙ୍ଗା ଚଷମା ଲଗେଇକି ବହୁତ ଷ୍ଟାଇଲରେ ଘରକୁ ଆସିଲା। ଗଙ୍ଗା ତାକୁ ଦେଖିଲା।
ବୁଢ଼ୀଙ୍କୁ ଦଶହରା ପର୍ବ ଭଳିଆ ୟାଙ୍କୁ ଏବେ ଚଷମା ଦରକାର ପଡ଼ିଲାଣି।
ସେ ମନେ ମନେ ଭାବିଲା ଆଉ ପୁଣି ଶାଶୁମାଙ୍କୁ ଯାଇ କହିଲା,
ଏଇ ଚଷମା ଲଗେଇକି ଆପଣ ପୁରା ପୂର୍ବ ଯୁଗର ହିରୋଇନ ଲାଗୁଛନ୍ତି ଶାଶୁମା। ଟିକେ ସମ୍ଭାଳିକି, ସିନେମା ବାଲା ଦେଖିବେ ଯଦି ଆପଣଙ୍କୁ ହିରୋଇନ କରିବା ପାଇଁ ଝଗଡ଼ା ହେଇଯିବେ ମ।
କହିକି ପ୍ରଶଂସା କରିବାକୁ ଲାଗିଲା। ଗଙ୍ଗା ମନରେ ଚାଲୁଥିବା ସବୁ କଥାକୁ ମଙ୍ଗା ସେଠି ବୁଝିପାରିଲା। ହଁ ହଁ, ମତେ ସବୁ ବୁଝି ଆସେ, ବୁଢ଼ୀ ପାଇଁ ଦଶହରାର ପର୍ବ। ଏହା ଶୁଣି ଗଙ୍ଗା ଆଶ୍ଚର୍ଯ୍ୟ ହେଇଗଲା ଆଉ ମନେ ମନେ ଭାବିଲା,
ଇଏ କଣ, ମୋ ମନରେ ଭାବିଥିବା କଥା ଶାଶୁ ମାଙ୍କୁ କେମିତି ଜଣାପଡ଼ିଲା?
ଆରେ ହଁ, ମତେ ସବୁ କିଛି ଜଣା ପଡ଼ିଯାଏ। ଏହା ଶୁଣି ଗଙ୍ଗା ତା ଦୁଇ ହାତରେ ତା ମୁହଁକୁ ଜୋରରେ ବନ୍ଦ କରିକି ନୀରବ ସେଠି ଛିଡ଼ା ହେଇଗଲା।
ମୁଁ ଯାହା ବି ମନରେ ଭାବିବି ଶାଶୁ ମାଙ୍କୁ ଜଣା ପଡ଼ିଯାଉଛି। ଏବେ ମୁଁ କଣ କହିବି?
ଏହା ଦେଖିକି ଶାଶୁମା ଜୋରେ ହସି ହସି ଚଷମାଟିକୁ ବାହାର କଲା। ଦେଖ, ଏଇ ଚଷମା ଲଗେଇବା ଦ୍ୱାରା ସାମ୍ନାରେ ଥିବା ଲୋକ ଯାହା ଭାବୁଛି ତାହା ଜଣା ପଡ଼ିଯାଏ। ଗାଁରେ ପଞ୍ଚାୟତ ଚାଲୁଥିଲା, ଏଇ ଚଷମା ଲଗେଇକି ନ୍ୟାୟ କରିକି ଆସିଛି କହିକି ଚଷମାଟିକୁ ବାହାର କଲା। ନେ ୟାକୁ, ଆଉ ଏଇ ଚଷମାକୁ ବାକ୍ସରେ ରଖିକି ଆ ଯା। ଏହା କହିକି ବୋହୂକୁ ଚଷମା ଦେଲା। ସେଇ ଚଷମା ବିଷୟରେ ଜାଣିବା ପରେ ଗଙ୍ଗା ତାକୁ ଥରେ ବ୍ୟବହାର କରିବାକୁ ଚାହିଁଲା ଆଉ ଭିତରକୁ ଯାଇକି ସେଇ ଚଷମା ଲଗେଇକି ଝରକା ତରଫରୁ ମଙ୍ଗାକୁ ଦେଖିବାକୁ ଲାଗିଲା। ସେତେବେଳେ ମଙ୍ଗା ଯାହା ମନରେ କହିଲା, ଗଙ୍ଗାକୁ ସବୁ ଶୁଣାଗଲା। ଏହିଭଳି ସେ ଚଷମା ଲଗେଇ ହିଁ ଥିଲା କି ସେତେବେଳେ ଶାଶୁମାର ଚିଲେଇବାର ଆବାଜ ଶୁଣାଗଲା। ଏ ପାଗିଳି, ଚଷମା ଠିକ୍ ସେ ରଖିଲୁ ନା ନାଇଁ ବା? ସେଇ ହାତରେ ପାଣି ମୁନ୍ଦେ ମିଳିବ ନା ନାଇଁ? ଏହା ଶୁଣିକି ଗଙ୍ଗା ସେ ଚଷମାକୁ ଲୁଚେଇକି ଖାଲି ବକ୍ସ ଭିତରେ ରଖିଦେଲା।
ହଁ, ଆସିଲି ଶାଶୁମା।
କହିକି ପାଣି ନେଇକି ଆସିଲା।
ଯେମିତି ଆପଣ କହିଥିଲେ, ମୁଁ ସେଇ ଚଷମା ଆଉ ଡବାକୁ ବାକ୍ସରେ ରଖିଦେଇଛି ଶାଶୁମା।
ଦ୍ୱିତୀୟ ଦିନ ଗଙ୍ଗା ପାଖ ଗାଁକୁ ଗଲା। ସେଇ ଚଷମା ସାହାଯ୍ୟରେ ଆଗରେ ଥିବା ମଣିଷର କଥା ଜାଣିକି ତାକୁ ଉପଦେଶ ଦବାକୁ ଲାଗିଲା। ଏହିଭଳି ବିନା କହିକି ସମସ୍ତଙ୍କର ମନ କଥା ଜାଣି ଉପଦେଶ ଦବା ଦ୍ୱାରା ସେଠାକାର ଲୋକ ଗଙ୍ଗାର ଭକ୍ତ ହୋଇଗଲେ। ଗଙ୍ଗାକୁ ସବୁ ଲୋକ ଉପହାର, ଟଙ୍କା, ଶାଢ଼ୀ, ପଇସା ଦେବାକୁ ଲାଗିଲେ। ଏହିଭଳି ସବୁଦିନ ଗଙ୍ଗା ପାଖ ଗାଁକୁ ଯାଇକି ଧୋକା ଦେଇକି ଚଷମା ସାହାଯ୍ୟରେ ଟଙ୍କା ରୋଜଗାର କଲା। ଗଙ୍ଗା ବିଷୟରେ ଯେତେବେଳେ ଗାଁ ସରପଞ୍ଚକୁ ଜଣାପଡ଼ିଲା, ତ ସିଏ ତାକୁ ଦର୍ଶନ କରିବାକୁ ଆସିଲେ।
ଦେଖ, ଆସନ୍ତା ନିର୍ବାଚନରେ ମୁଁ ଠିଆ ହଉଛି। ତମେ ତମ ଶକ୍ତି ସାହାଯ୍ୟରେ ଏଇଟା କହିବ କି ଏମାନେ ମତେ ଭୋଟ ଦେବେ ନା ନାହିଁ?
ଆହା, ବଢିଆ ଗ୍ରାହକଟା ମିଳିଛି। ଦେଖ, ୟା ପାଇଁ ବହୁତ ଟଙ୍କା ଲାଗିବ। 10,000 ଟଙ୍କା ଦବ, କାଲି ସକାଳେ ଯାଇ ମୁଁ କହିଦେବି।
ଏହା କହି ସେ ପଇସା ପାଇଁ ଯୁକ୍ତି ଆରମ୍ଭ କଲା। ଶୁଣିକି ସରପଞ୍ଚ 10,000 ଟଙ୍କା କାଢ଼ିକି ଦେଇଦେଲା। ଘରକୁ ଯିବା ସମୟରେ ଗଙ୍ଗା ଭାବିଲା,
ମୋ ଶାଶୁମାକୁ କୋଉ ଜିନିଷ କେମିତି ବ୍ୟବହାର କରିବା କଥା ଜଣା ନାହିଁ। ଏତିକି କାମ ପାଇଁ ଏତେ ଟଙ୍କା ମିଳିଲା। ଓହୋ, କାଲି ଆହୁରି ଟଙ୍କା ମାଗିବି। ଏଇ ଚଷମା ଜରିଆରେ ବହୁତ ଟଙ୍କା କମେଇବି।
ଭାବି ଭାବି ସେ ଘରକୁ ଫେରିଲା। ଗଙ୍ଗାର କାଣ୍ଡ ବିଷୟରେ ଲୋକଙ୍କଠାରୁ ମଙ୍ଗାକୁ ଜଣା ପଡ଼ିଗଲା। ସେ ଶୀଘ୍ର ଯାଇକି ଚଷମା ଖୋଳକୁ ବାହାର କରିକି ଦେଖିଲା, ସେଇଟା ଖାଲି ଥିଲା। ସେଇ ଖାଲି ଡବାକୁ ଦେଖିକି ତାକୁ ସବୁକିଛି ଜଣା ପଡ଼ିଗଲା। ହାଏ ଲୋ ମୋର ସିଆଣିଆ ବୋହୂ, ଚଷମା ମୁଁ ଭିତରେ ରଖିବାକୁ କହିଥିଲି ତ ତୁ ଏମିତି କଲୁ। ହଉ ରହ, ତତେ ମୁଁ ପାନେ ଦଉଛି। ଗଙ୍ଗା ପୁଣି ଘରକୁ ଫେରିଆସିଲା, କିନ୍ତୁ ଚଷମାକୁ ପଲଙ୍କ ଉପରେ ରଖିକି ଚୁପଚାପ ସେ ଚଷମାଟିକୁ ବଦଳେଇକି ସେଇ ଜାଗାରେ ଅବିକଳ ଦେଖାଯାଉଥିବା ଅନ୍ୟ ଚଷମାଟିକୁ ରଖିଦେଲା। ଏବେ ଦେଖ। ଦ୍ୱିତୀୟ ଦିନ ଗଙ୍ଗା ସବୁଦିନ ଗଲା ଭଳି ସେ ଚଷମାକୁ ଲଗେଇକି ବସିଗଲା। ସାମ୍ନାରେ ସେଇ ଗାଁ ଲୋକ ଆଉ ସରପଞ୍ଚ ବି ଠିଆ ହୋଇଥିଲା।
ଦେଖ, ତମେ ମାନେ ଏଇ ସରପଞ୍ଚକୁ ବହୁତ ଭଲ ମଣିଷ ଭାବୁଥିଲ। ସେ ବହୁତ ବଡ଼ ଧୋକାବାଜ, ତମମାନଙ୍କ ଟଙ୍କା ଖାଇଯାଉଛି।
ସେ ତାର ମନ କଥା କହିବାକୁ ଲାଗିଲା। ସବୁ ଜାଣିକି ବି ସେ ନିଜକୁ ଅଟକେଇ ପାରୁନଥିଲା। ଏହା ଶୁଣିକି ସରପଞ୍ଚର ଲୋକ ଠେଙ୍ଗା ଉଠେଇକି ଗଙ୍ଗାକୁ ମାରିବାକୁ ଆରମ୍ଭ କଲେ। ସେ ଶୀଘ୍ର ସେଇ ଚଷମାଟିକୁ ବାହାର କରି ସେଇଠୁ ଦୌଡ଼ିବାକୁ ଲାଗିଲା।
ଆରେ, ଇଏ କଣ? ଇଏ ଚଷମାକୁ କଣ ହେଲା? ସବୁଦିନ ସାମ୍ନା ଲୋକର ମନ କଥା କହୁଥିଲା, ଆଜି ଓଲଟା ମୋ ମନ କଥା କହୁଛି।
କହିକି ସେ ଦେଖିଲା ତ ଚଷମାଟି ବଦଳିଗଲା ଭଳି ଦେଖାଯାଉଥିଲା।
ଏଇଟା ନିଶ୍ଚୟ ମୋ ଶାଶୁ ମାର ହିଁ କାମ।
ଏହା ବୁଝିକି ହିଁ ସେ ଶୀଘ୍ର ଶୀଘ୍ର ତା ଘରକୁ ଆସିଗଲା। ଦୌଡ଼ି ଦୌଡ଼ି ଘରେ ଯେତେବେଳେ ପହଞ୍ଚିଲା ତ ଶାଶୁ ମାକୁ ଚଷମା ଲଗେଇ ଅପେକ୍ଷା କରୁଥିବାର ଦେଖିଲା। ଆଉ ମଙ୍ଗା ହସିକି ତାକୁ ପଚାରିଲା, ତ ପଞ୍ଚାୟତ କେମିତି ଗଲା ତୋର? ଶାଶୁ ମାକୁ ସେଇ ଚଷମାରେ ଦେଖିକି ଗଙ୍ଗା କିଛି ବି କହିପାରିଲାନି। ନୀରବ ହେଇକି କିଛି ନ କହିକି ରାଗିକି ମଙ୍ଗା ଆଡ଼କୁ ଦେଖୁଥିଲା। ବାସ୍ ଠିଆ ହୋଇ ରହିଲା।